ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ନୂଆ ଅପଡେଟ୍। ତାଣ୍ଡବ ରଚୁଛି ବାତ୍ୟା ସିତ୍ରାଙ୍ଗ, ଟଳିନି ବାତ୍ୟା ବିପଦ। ବାଂଲାଦେଶରେ ଘୂର୍ଣ୍ଣିବାତ୍ୟା ସିତ୍ରାଙ୍ଗର ତାଣ୍ଡବ। 1 କୋଟି ଘର ଅନ୍ଧାରରେ, ବିଭିନ୍ନ ସ୍ଥାନରେ 35ରୁ ଉର୍ଦ୍ଧ୍ୱ ମୃତ, ଯୋଗାଯୋଗ ବିଚ୍ଛିନ୍ନ। ଏବେ ଆସାମରେ ତାଣ୍ଡବ ରଚି ଭାରତ ମହାବାତ୍ୟା। ସେପଟେ ରାଜ୍ୟକୁ ଆସୁଛି ପୁଣି ଏକ ଲଘୁଚାପ, ପୁଣି ହୋଇପାରେ ପ୍ରବଳ ବର୍ଷା। ନଭେମ୍ବରକୁ ସାବଧାନ। ଏପଟେ ଖସୁଛି ପାରଦ, ବଢୁଛି ଶୀତ। ତେବେ ଆଗକୁ ପୁଣି ଲଘୁଚାପ ଆଣିବ କି ବାତ୍ୟା? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିରତାଜଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଘୂର୍ଣ୍ଣିବାତ୍ୟା ସିତ୍ରାଙ୍ଗ ଯୋଗୁଁ ବାଂଲାଦେଶରେ ଅନ୍ୟୁନ 35 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଘର ଭାଙ୍ଗିରୁଜି ଯାଇଥିବା ବେଳେ ବଡ଼ ବଡ଼ ଗଛ ଉପୁଡ଼ି ବିଦ୍ୟୁତ୍ ଖୁଣ୍ଟ ଓ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତକାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଖାପାଖି 1 କୋଟି ଘରକୁ ବିଦ୍ୟୁତ୍ ଯୋଗାଣ ପ୍ରଭାବିତ ହୋଇଥିଲା। ତେବେ ପ୍ରଥମ ୟେଲୋ ଖବରକାଗଜ ରିପୋର୍ଟ ଅନୁସାରେ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା 64ରୁ 16 ପ୍ରଶାସନିକ ଜିଲ୍ଲାରେ ମୋଟ 35ରୁ ଉର୍ଦ୍ଧ୍ୱ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଘୂର୍ଣ୍ଣିବାତ୍ୟା ସିତ୍ରାଙ୍ଗ ଗତ ମଙ୍ଗଳବାର ଭୋର ବାଂଲାଦେଶ ଉପକୂଳକୁ ପହଞ୍ଚିଥିଲା। ପରେ ଦୁର୍ବଳ ହୋଇଥିଲା, କିନ୍ତୁ ତାର ଗତି ଏବଂ ତୀବ୍ରତା କମିନଥିଲା। ତେବେ ଘୂର୍ଣ୍ଣିବାତ୍ୟା ଯୋଗୁଁ ଅନେକ ଘର ଭାଙ୍ଗି ଯାଇଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଯାଇଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ କରିଛି। ଫଳରେ ବିସ୍ତୀର୍ଣ୍ଣ ଅଞ୍ଚଳକୁ ଯୋଗାଯୋଗ ପ୍ରଭାବିତ ହୋଇଛି। ତେବେ ମଙ୍ଗଳବାର ଉପକୂଳବର୍ତ୍ତୀ ଜିଲ୍ଲାର ନିକଟବର୍ତ୍ତୀ ଜିଲ୍ଲାକୁ ବିଦ୍ୟୁତ୍ ଯୋଗାଣ ପ୍ରଭାବିତ ହୋଇଛି। ତେବେ ସରକାରୀ ଭାବେ ଏପର୍ଯ୍ୟନ୍ତ ବାତ୍ୟା ଯୋଗୁଁ 16 ଜଣଙ୍କର ମୃତ୍ୟୁ ସ୍ପଷ୍ଟ କରାଯାଇଥିବା ବେଳେ ଅନ୍ୟଗୁଡ଼ିକୁ ନିଖୋଜ ସୂଚିତ କରାଯାଇଛି। ତେବେ ଟ୍ରପିକାଲ ସାଇକ୍ଲୋନ୍ ସିତ୍ରାଙ୍ଗ ବାଂଲାଦେଶ ଉପକୂଳକୁ ବଢ଼ିବା ପୂର୍ବରୁ ଅଧିକାରୀମାନେ ବିପଦ ସଂକୁଳ ଅଞ୍ଚଳରେ ବସବାସ କରୁଥିବା ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଇ ସାରିଥିଲେ। ଏହା ସତ୍ତ୍ୱେ ଏତେ ସଂଖ୍ୟକ ଲୋକଙ୍କ ମୃତ୍ୟୁକୁ ଦୁର୍ଭାଗ୍ୟଜନକ କୁହାଯାଇଛି। ତେବେ ଏବେ ବାଂଲାଦେଶ ପରେ ତାଣ୍ଡବ ଆସାମରେ ରଚୁଛି ଏବଂ ଭାରତ ରହିଛି ବାତ୍ୟା। ସେପଟେ ଆସୁଛି ଆଗକୁ ଆଉ ଏକ ଲଘୁଚାପ। ନଭେମ୍ବର ହୋଇପାରେ ପ୍ରବଳ ବର୍ଷା। ଏପଟେ ରାଜ୍ୟରେ ପଡ଼ିଲାଣି ଶୀତ। 23 ସହରରେ ରାତିର ତାପମାତ୍ରା 20 ଡିଗ୍ରୀ ତଳେ ରେକର୍ଡ। ତେବେ ରାଜ୍ୟରେ ପଡ଼ିଲାଣି ଶୀତ। 23 ସହରରେ ରାତି ତାପମାତ୍ରା 20 ଡିଗ୍ରୀ ତଳେ ରେକର୍ଡ ହୋଇଛି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ 12.4 ଡିଗ୍ରୀ ଏବଂ କୋରାପୁଟ ସିମିଳିଗୁଡ଼ାରେ 12.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦାରିଙ୍ଗବାଡ଼ି 13.5 ଡିଗ୍ରୀ, କୋରାପୁଟରେ 14.5 ଡିଗ୍ରୀ, ଛତ୍ରପୁର, ସୋନପୁର, ବୌଦ୍ଧ, ଫୁଲବାଣୀଠାରେ ରାତିର ତାପମାତ୍ରା 15 ଡିଗ୍ରୀ ରେକର୍ଡ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ପାଦ ଥାପିଛି ଶୀତ। ରାତିରେ ଖସୁଛି ତାପମାତ୍ରା। କୁହୁଡ଼ି ବି ପଡ଼ିଲାଣି। କରଞ୍ଜିଆ ଉପକଣ୍ଠର ଶିକୁଳି ରରୁଆ ଅଞ୍ଚଳରେ ପ୍ରବଳ କୁହୁଡ଼ି ପଡ଼ିଛି। କିଛି ସ୍ଥାନରେ ରାସ୍ତାଘାଟ ବି ଦୃଶ୍ୟମାନ ହେଉନି। ଥଣ୍ଡାରୁ ରକ୍ଷା ପାଇବାକୁ ଲୋକେ ନିଆଁ ପକାଇ ଦେଉଛନ୍ତି। ତେବେ 30 ତାରିଖ ଯାଏଁ ପାଗ ଶୁଖିଲା ରହିଥିବା ବେଳେ ପୁଣି ନଭେମ୍ବରକୁ ସାବଧାନ। ନଭେମ୍ବରକୁ ଆଉ ଏକ ଲଘୁଚାପ ନେଇ ସତର୍କ ସୂଚନା। 31 ଓ 1 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ଧରଣର ବର୍ଷାର ସୂଚନା।